ସରିଗଲା_ପ୍ରଥମ_ପର୍ଯ୍ୟାୟ_ତଦନ୍ତ, ଫେରିଗଲା_କ୍ରାଇମବ୍ରାଞ୍ଚ_ଟିମ। 13 ଜଣଙ୍କ ପରେ ପର୍ଯ୍ୟାୟ ଶେଷରେ ଜେରା ହୋଇଥିଲେ ଗଜପତି ଡିଏଫ୍ଓ। 3 ଘଣ୍ଟାର ଖୋଳତାଡ଼, ପ୍ରାୟ 100ରୁ ଅଧିକ ପ୍ରଶ୍ନ। କିନ୍ତୁ ଅଧିକାଂଶ ପ୍ରଶ୍ନକୁ ଏଡାଇ ଦେଇଥିଲେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ସେଥିପାଇଁ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ହୋଇପାରନ୍ତି ଜେରା। ଖାଲି ସେତିକି ନୁହେଁ, ଡିଏଫ୍ଓଙ୍କର କରାଯାଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ଏ ଦୃଶ୍ୟ ବି ଥରେ ଦେଖନ୍ତୁ, ଗଣମାଧ୍ୟମ ଉପରେ କେତେ ରାଗ ଡିଏଫ୍ଓ ମହାଶୟଙ୍କର। ସିଧା କଥା, ମୁଁ କିଛି କହିବିନି। ଏପରିକି ଠେଲା ପେଲା କରି ଚାଲି ଯାଇଥିଲେ ସଂଗ୍ରାମ ବାବୁ। ହେଲେ ଏଠି ଗୋଟିଏ ପ୍ରଶ୍ନ, ତଥ୍ୟ ଦେଇ ନିଜକୁ ମୁକ୍ତ କରିବା ବଦଳରେ ଗଣମାଧ୍ୟମ ଉପରେ କାହିଁକି ଏତେ ରାଗ ଡିଏଫ୍ଓଙ୍କର? ଗଣମାଧ୍ୟମକୁ ଆଙ୍ଗୁଠି ଦେଖାଉଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ସାମ୍ବାଦିକଙ୍କ ପ୍ରଶ୍ନରେ ପୁରା ନିଆଁ। ରାଗିକି କହୁଛନ୍ତି, ମୁଁ କିଛି କହିପାରିବିନି, ମୋତେ ଯିବାକୁ ଦିଅ। ଯାହା ପଚାରିବାର ଅଛି କ୍ରାଇମବ୍ରାଞ୍ଚକୁ ପଚାର, ମୁଁ ଉତ୍ତର ଦେବାକୁ ବାଧ୍ୟ ନୁହେଁ। ତେବେ ଏଠି ପ୍ରଶ୍ନ ଯେ ସାମ୍ବାଦିକମାନଙ୍କ ଉପରେ ଡିଏଫ୍ଓ ମହାଶୟଙ୍କର ଏତେ ରାଗ କାହିଁକି? ଏପରିକି ତଦନ୍ତରେ ସହଯୋଗ କରୁଛନ୍ତି କି ନାହିଁ ପଚାରିବାରୁ ତାର ଉତ୍ତର ଥିଲା କ୍ରାଇମବ୍ରାଞ୍ଚକୁ ପଚାର। ସମସ୍ତ ତଥ୍ୟ ଦେଇ ନିଜର ପକ୍ଷ ରଖିବା ବଦଳରେ ସଂଗ୍ରାମ କେଶରୀ ବେହେରାଙ୍କର ଏପରି ବ୍ୟବହାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ।
ସେ କଥା କ୍ରାଇମବ୍ରାଞ୍ଚକୁ ପଚାରନ୍ତୁ।
ଆପଣ କହିବେନି?
ନା,
ଆପଣ କଣ ଏବେ
ସାର୍, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ କଣ କରୁଥିଲେ?
ଆପଣ କାହିଁକି
ମୁଁ ନଥିଲି।
ଆପଣ ଭିଡିଓ
ଆପଣ ପଚାରନ୍ତୁ କ୍ରାଇମବ୍ରାଞ୍ଚକୁ।
ଆପଣ କହିବେନି?
ନା, ମୁଁ କହିବିନି।
କିଛି କହିବେନି?
ନା, କହିବିନି।
କାହିଁ କହିବେନି?
ମୋର ନ କହିବାର ଅଧିକାର ଅଛି। ମୋର ନ କହିବାର ଅଧିକାର ଅଛି।
ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଜେରା ହେଇଛି, ସମସ୍ତେ କହୁଛନ୍ତି ଆପଣ ଜଣେ କାହିଁ କହିବେନି?
ମୋ ଇଚ୍ଛା, ମୋ ଇଚ୍ଛା।
ଆପଣ ବିଦ୍ୟାଭାରତୀ ଆପଣ ଇଚ୍ଛା ନେଇଥିଲେ?
ମୋର କଣ କହିବି ନ କହିବି ମୋ ଇଚ୍ଛା, ଛାଡ଼ନ୍ତୁ।
ବିଦ୍ୟାଭାରତୀଙ୍କ ସହିତ
ସୌମ୍ୟଙ୍କ ମାମଲାରେ କ୍ରାଇମବ୍ରାଞ୍ଚର ଆଜି ପ୍ରଥମ ପର୍ଯ୍ୟାୟ ତଦନ୍ତ ଶେଷ ହୋଇଛି, ଯାହାପରେ ପାରଳାଖେମୁଣ୍ଡିରୁ ଫେରିଯାଇଛନ୍ତି କ୍ରାଇମବ୍ରାଞ୍ଚ_ଟିମ। କିନ୍ତୁ ଯିବା ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟ ଜେରା ବିଷୟରେ ବି ସ୍ପଷ୍ଟ କରିଯାଇଛନ୍ତି। ଆବଶ୍ୟକ ପଡ଼ିଲେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଓ ଡିଏଫ୍ଓଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ଦାସ। ଏପଟେ ଶେଷ ପର୍ଯ୍ୟାୟରେ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ପଚରାଉଚରା ପରେ ଅଧିକାଂଶ ପ୍ରଶ୍ନକୁ ସେ ଏଡାଇ ଯାଇଥିବା ବା ସିଧାସଳଖ ମନା କରିଦେଇଥିବା ସ୍ପଷ୍ଟ କରିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି।
ଆଜି ଆପଣମାନେ ଦେଖୁଛନ୍ତି, ଆଜି ଆମେ ଡିଏଫ୍କୁ ଡାକିଥିଲୁ, ସେ କେସ୍ ମ୍ୟାଟର ଉପରେ ବା ସେ ଇନସିଡେଣ୍ଟ ଉପରେ ତାଙ୍କୁ ପଚରା ଉଚରା କରାଗଲା। ହଁ, ସେ ଉପରେ ତାଙ୍କୁ କୋଶ୍ଚିନ୍ କରାଗଲା। ଆପଣ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ କଥା କହୁଛନ୍ତି ବା ଯେଉଁ ଭିଡ଼ିଓ କଥା କହୁଛନ୍ତି, ସେ ବି ଆଡ଼ମିଟ୍ କଲେ ଯେ ସେ ଗୋଟେ ଏସି ଫିଟିଂ ଘରେ ସେ ବସିଥିଲେ ମେଡ଼ିକାଲରେ, ସେଠି ଡକ୍ଟରମାନେ ଯିବା ଆସିବା କରୁଥିଲେ, ସମଥିଙ୍ଗ ଲେଖୁଥିଲେ, but what they were writing he doesn't know. ତାଙ୍କର ସେ ଇନସିଡେଣ୍ଟ କେମିତି ଘଟିଥିଲା, ଆପଣ ସେ ବିଶେଷ ସ୍ପଟକୁ ଯାଇଥିଲେ କି ନାହିଁ, ଏଭ୍ରିଥିଙ୍ଗ ଯାହା ଆପଣ ପ୍ରୋସିଡ଼ିଂ ଯାହା କେସ୍ ଉପରେ ହେଇଥିଲା ପଚରାଗଲା।
ମୁଖ୍ୟତଃ ତାଙ୍କ ପରିବାର
ଆସିପାରି ନାହିଁ, ତାପରେ ତଦନ୍ତ କରାଯିବ। ତେଣୁ ଯେଉଁ ଆଲିଗେସନ୍ ତାଙ୍କ ନାଁ ଉପରେ ଥିଲା ତା ଉପରେ ମଧ୍ୟ କୋଶ୍ଚିନ୍ କରାଗଲା। He denied the charge about relation with Vidya Bharati and also denied the charge that ତାକୁ ସେ ରାତିରେ ପଠାଉଥିଲେ, ଏସବୁ କଥା କରୁଥିଲେ ବୋଲି ସେ ମଧ୍ୟ ଡିନାଏ କରିଛନ୍ତି।
ଆଉ
ଦେଖନ୍ତୁ, ବର୍ତ୍ତମାନ ତ ଇନିସିଆଲ ଷ୍ଟେଜ୍ ଚାଲିଛି, ଆପଣମାନେ ଜାଣିଛନ୍ତି। କେସ୍ ରେଜିଷ୍ଟ୍ରେସନ ପରେ ପାରଳାଖେମୁଣ୍ଡି ଡାଇରେକ୍ଟ ଆସିଛି। କିନ୍ତୁ ପାରଳାଖେମୁଣ୍ଡିରେ ଯେଉଁମାନେ ଇନଭଲ୍ଭ ଥିଲେ ବା ଯେଉଁମାନେ ସନ୍ଦେହ ଆମେ କଲୁ, ଆମେ ସମସ୍ତେ ପଚରା ଉଚରା କରୁଛୁ। ମୁଖ୍ୟ ସାକ୍ଷୀ ଆପଣ ଯାହାକୁ ବିଦ୍ୟାଭାରତୀ ବୋଲି କହୁଛନ୍ତି, ତାକୁ ପର୍ଯ୍ୟନ୍ତ ପଚରା ଉଚରା କରାଯାଇନି। ତାକୁ ପଚରା ଉଚରା କଲା ପରେ, ତାଙ୍କ ଘର ଲୋକଙ୍କୁ ପଚରା ଉଚରା କଲା ପରେ ସତ୍ୟାସତ୍ୟ ଆସିବ।
ସାର୍, କିଛି ପ୍ରଶ୍ନର ଉତ୍ତର ସେ ଦେଇନାହାନ୍ତି ବୋଲି କହିବା।
ଆପଣ ଯେଉଁ କଥା କହୁଛନ୍ତି ଯେ ସେ ରାତିରେ ତାକୁ ଡ୍ୟୁଟି ପଠେଇଥିଲେ, ତାପରେ ସେ ଚାର୍ଜକୁ ଡିନାଏ କରିଛନ୍ତି and relation with Vidya also he denied.
ପାଖାପାଖି କେତେ ସମୟ ପ୍ରଶ୍ନ, କେତେ ପ୍ରଶ୍ନ କରାଯାଇଥିଲା ସାର୍?
ଜେରାରୁ କିଛି ସୁଫଳ ମିଳିଛି?
ପାଖାପାଖି 3 ଘଣ୍ଟା ଭଳିଆ ତାଙ୍କୁ ପଚରା ଉଚରା କରାଗଲା।
ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ଡିଏଫ୍ଓଙ୍କର ବି, ଡିଏଫ୍ଓର ବି କରାଯିବ?
ପାଖାପାଖି ଆବଶ୍ୟକ ହେଲେ ନିଶ୍ଚୟ କରାଯିବ, ନିଶ୍ଚୟ ଯାହାର ବି ଦରକାର ପଡ଼ିବ ଲାଇ ଡିଟେକ୍ସନ୍ ପାଇଁ ତାକୁ କରାଯିବ।
ସାର୍, ବର୍ତ୍ତମାନ ଯେହେତୁ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣଙ୍କ ହସ୍ତଗତ ହେଇନି, କିନ୍ତୁ ପରବର୍ତ୍ତୀ ସମୟରେ ଡିଏଫ୍ଓଙ୍କୁ ପୁଣି ଥରେ ଜେରାର ସମ୍ମୁଖୀନ ହେଇପାରନ୍ତି?
ଆବଶ୍ୟକତା ହେଲେ ନିଶ୍ଚୟ ଜେରାର ସମ୍ମୁଖୀନ ହେବେ। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନଙ୍କର ନାଁ ଆସିବ ବା ଯେଉଁମାନେ ସନ୍ଦେହ ଘରେ ରହିବା, ଯେଉଁମାନଙ୍କୁ ପଚାରିବା ଆବଶ୍ୟକତା ପଡ଼ିବ, ତାଙ୍କୁ ଜେରା କରାଯିବ।
ତେବେ ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଘଟଣାର ମୁଖ୍ୟ ସାକ୍ଷୀ ବିଦ୍ୟାଭାରତୀଙ୍କୁ ଜେରା କରାଯିବାର ସୂଚନା ମିଳିଥିବା ବେଳେ ଆଗକୁ କଣ ତଥ୍ୟ ସାମ୍ନାକୁ ଆସୁଛି ତାହା ଦେଖିବାକୁ ବାକି ରହିଲା। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।